ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିନା ଆପଣଙ୍କୁ ଟୁଡେଜ୍ ରିଆଲିଟିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଅଚାନକ ଧନ କେମିତି ପ୍ରାପ୍ତି ହେବ। ଆପଣମାନେ ଭାବୁଥିବେ ଧନ କେବେ ଏମିତି ଅଚାନକ ମିଳିଯାଏ ନାହିଁ, କଷ୍ଟ କରି ଧନ କମାଇବାକୁ ପଡ଼ିଥାଏ। ହେଲେ ଫ୍ରେଣ୍ଡସ୍, କଷ୍ଟ ତ ଗୋଟେ ଦିନ ମଜୁରିଆ ବି କରିଥାଏ, ହେଲେ କେତେ ବା ଧନ ସେ କମେଇଥାଏ। ତେଣୁ ଫ୍ରେଣ୍ଡସ୍, ଧନ ପାଇବା ପାଇଁ କେବଳ କଷ୍ଟ ନୁହେଁ, ଭାଗ୍ୟ ସବୁଠୁ ବଡ଼ ଜିନିଷ। ଅଳ୍ପ କିଛି କଷ୍ଟ କରି ଯଦି ଆପଣ ଆପଣଙ୍କ ଭାଗ୍ୟକୁ ବଦଳାଇ ପାରିବେ, ତେବେ ଧନ ପାଇବା କିଛି ବି ଅସମ୍ଭବ ନୁହେଁ। ତେଣୁ ଫ୍ରେଣ୍ଡସ୍, ଆଜି କଳା ମରିଚ କିପରି ଆପଣଙ୍କ ଭାଗ୍ୟ ବଦଳାଇ ପାରିବ ସେ ବିଷୟରେ କହିବି। ଫ୍ରେଣ୍ଡସ୍, ବୁଧବାର ଦିନ ସକାଳୁ ସ୍ନାନ ସାରି ଗୋଟିଏ ଏକାନ୍ତ ଜାଗାକୁ ଯାଆନ୍ତୁ, ଯେମିତିକି ନଦୀ କିମ୍ବା ବିଲ ମଝିକୁ ଯାଆନ୍ତୁ। ସାଥିରେ 5ଟି କଳା ମରିଚ ନେଇଥିବେ। ଭଗବାନ ଗଣେଶଙ୍କୁ ଧ୍ୟାନ କରି 5ଟି କଳା ମରିଚକୁ ବାମ ହାତରେ ଧରନ୍ତୁ। ପ୍ରଥମେ ଗୋଟିଏ କଳା ମରିଚକୁ ନେଇକି ସେଥିରୁ ଉତ୍ତର ଦିଗକୁ ଫିଙ୍ଗି ଦିଅନ୍ତୁ, ତାପରେ ଆଉ ଗୋଟିଏ ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ, ତାପରେ ଅନ୍ୟଟିକୁ ପୂର୍ବ ଦିଗକୁ, ଆଉ ଚତୁର୍ଥଟିକୁ ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ। ଶେଷ ମରିଚକୁ ନିଜ ଉପରକୁ ଶୂନ୍ୟକୁ ଫିଙ୍ଗି ଦିଅନ୍ତୁ। ଏହିପରି ମାତ୍ର 3ଟି ବୁଧବାର କରିବାର ଅଛି। ଏହାଦ୍ୱାରା ଅଚାନକ ଧନ ଆସିବାର ଯେକୌଣସି ବାଟ ଫିଟିଯିବ। ଯେମିତି କିଛି କିଛି ବଡ଼ ଡିଲ୍ ହାତରେ ଲାଗିଯିବ, କିଛି ବଡ଼ କଣ୍ଟ୍ରାକ୍ଟ ମିଳିଯିବ, କିଛି ଜିନିଷ ବିକ୍ରି ହୋଇଯିବ, ନହେଲେ ଯେଉଁଠି ବି ଧନ ଯଦି କିଛି ପଡ଼ି ରହିଛି ବହୁତ ଦିନ ହେବ ଆସିପାରୁନି, ଆସିବାର ଅଛି, ଏହା ବି ପ୍ରାପ୍ତି ହୋଇଯିବ। ଫ୍ରେଣ୍ଡସ୍, ଏହି ଉପାୟ ବହୁତ ଚମତ୍କାରୀ ଅଟେ। ଏହାକୁ ଆପଣାଇ ଦେଖନ୍ତୁ, ନିହାତି କୌଣସି ନା କୌଣସି ବାଟ ଦେଇ ଆପଣଙ୍କ ପାଖକୁ ଧନ ଆସିବ ହିଁ ଆସିବ। ଫ୍ରେଣ୍ଡସ୍, ଏହିଭଳି ଆହୁରି ଚମତ୍କାର ଭାଗ୍ୟ ପରିବର୍ତ୍ତନ ପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବାକୁ ଭୁଲିବେନି।